5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କୋରାପୁଟ ଜିଲ୍ଲା ଗସ୍ତକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲା ବିଜେଡି ଦଳ ନେତା କର୍ମୀମାନେ ଏବେ ଚଳଚଞ୍ଚଳ।
ଭିକେ ପାଣ୍ଡିଆନ ଆସିବେ, 5ଟି ଅଧ୍ୟକ୍ଷ। ଏଥିପାଇଁ ଲୋକଙ୍କ ମନରେ ବହୁ ଉତ୍ସାହ ରହିଛି। ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ତ ଉତ୍ସାହ ରହିବା ସ୍ୱାଭାବିକ କଥା। ତା ବାଦେ ଆମର ଯେଉଁମାନେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ, ଅନୁଷ୍ଠାନ ସହିତ ଜଡ଼ିତ ବିଭିନ୍ନ ଲୋକ, ଯେଉଁମାନେ ଅତୀତରେ ବିଭିନ୍ନ ସହଯୋଗ ପାଇଛନ୍ତି, ପାଣ୍ଡିଆନ ସାର୍ଙ୍କର ସହଯୋଗ ଫଳରେ ସେମାନଙ୍କର ଅନୁଷ୍ଠାନକୁ ବିଭିନ୍ନ ପ୍ରକାର ସାହାଯ୍ୟ ମିଳିପାରିଛି ରାଜ୍ୟ ସରକାରଙ୍କ ତରଫରୁ, ସେମାନେ ଧନ୍ୟବାଦ ଦେବା ପାଇଁ ଆଉ କିଛି ନୂଆ ଅନୁଷ୍ଠାନ ବି ସେମାନେ ତାଙ୍କର ସହଯୋଗ ପାଇବେ ଏ ବିଶ୍ୱାସ ରଖି ସେମାନେ ବି ବହୁ ଉତ୍ସାହିତ ଅଛନ୍ତି।
ଏହାକୁ ନେଇ ବିଜେଡିର ପୂର୍ବ ପ୍ରସ୍ତୁତି ବୈଠକ ଗତକାଲି ସନ୍ଧ୍ୟା ଫଙ୍କସନ ହଲ୍ ଜୟପୁରଠାରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତଥା ବବି ଦାସଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀଙ୍କ ସହ ଚାରୋଟି ଜିଲ୍ଲା ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ବିଜେଡି ଦଳର ଶୀର୍ଷ ନେତୃମଣ୍ଡଳୀ ଉପସ୍ଥିତ ରହି ଆଗାମୀ ମହାସଭା କିଭଳି ସୁଚାରୁ ରୂପେ କାର୍ଯ୍ୟକାରିତା କରାଯିବ ତା ବିଷୟରେ ଆଲୋଚନା କରିଥିଲେ।
ଦେଖନ୍ତୁ, ପ୍ରଥମ ଥର କରିକିନା ଜୟପୁର, ସ୍ପେଶାଲି ଜୟପୁର କନଷ୍ଟିଟ୍ୟୁନ୍ସି ପାଇଁ ସେ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କଠୁ ବହୁତ ଆଶା ଅପେକ୍ଷା ପୁରା ଜୟପୁରବାସୀଙ୍କର ଅଛି। ଏଠି ଦଶହରା ପଡ଼ିଆରେ ସ୍ପେଶାଲି ଜୟପୁର କନଷ୍ଟିଟ୍ୟୁସନର ଗ୍ରିଭେନ୍ସ ନେବେ। ଆଉ ଯେହେତୁ ପୁରା କନଷ୍ଟିଟ୍ୟୁନ୍ସି ଜଗିଛନ୍ତି ଆଉ କୋରାପୁଟ ଜିଲ୍ଲା ବି ଜଗିଛି, ଅନଡିଭାଇଡ଼ କୋରାପୁଟ ଜିଲ୍ଲାର ମାନେ ତିନିଟା ଆମର ଜିଲ୍ଲାର ବୈଶାସ କୋର୍ଟ ହେଉଛି ଆଉ ଦଶହରା ପଡ଼ିଆରେ ଜୟପୁରଟା ହେଉଛି। ବହୁତ ଲୋକଙ୍କର କିଛି ଇଏ ଥିଲା, ଗ୍ରିଭେନ୍ସେସ୍ ଥିଲା ଯେ ଆମେ ଅନରେବଲ୍ ସିଏମ୍କୁ ଦେବାର ଅଛି। ତ ତାର ପରିପ୍ରେକ୍ଷୀରେ କିଛି ଗୋଟେ ବାକି ରହିଯାଇଛି କାମ ଡେଭଲପମେଣ୍ଟର କି ଯାହା ବି ଯାହାର କିଛି ଗ୍ରିଭେନ୍ସ ଅଛି, ତାକୁ ଆମର ଅନରେବଲ୍ 5T ଆସିକି ସମସ୍ତଙ୍କର ଗ୍ରିଭେନ୍ସ ନେବେ ବୋଲି ଆମେ ଆଶା କରି ଜଗିଛୁ।
ତତ୍ସହିତ ଦଶହରା ପଡ଼ିଆଠାରେ ହେବାକୁ ଥିବା 5ଟି ସଚିବଙ୍କ ଅଭିଯୋଗ ଶୁଣାଣିରେ ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ପଡ଼ିଆରେ ଶ୍ରୀ ପାଣ୍ଡିଆନ ଏବେ କ'ଣ କହୁଛନ୍ତି ତାରି ଉପରେ ରହିବ ସମସ୍ତଙ୍କ ନଜର। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।